ପୁଣି ଆସୁଛି ଆଉ ଏକ ଲଘୁଚାପ। 27ରୁ ପ୍ରବଳ ବର୍ଷିବ। ଦକ୍ଷିଣରେ ହାଲୁକା ବର୍ଷା ସମ୍ଭାବନା। ଚାଷୀର ଦୁଃଖ ସରିବାର ନାଁ ଧରୁନି। ବର୍ଷା କମିନି, ବିଲରେ ଫସଲ ଉଜୁଡ଼ି ପଡ଼ିଛି ପାଣି ଭିତରେ। ଏମିତିରେ ରବିବାରଠାରୁ ବର୍ଷାର ପ୍ରକୋପ କମିବା ନେଇ ଆକଳନ କରାଯାଉଛି। ମାତ୍ର ଆଗକୁ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ କିମ୍ବା ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 27 କିମ୍ବା 28 ତାରିଖ ବେଳକୁ ଓଡ଼ିଶାରେ ପୁଣି ବର୍ଷା ହୋଇପାରେ। ଯଦି ଏହା ସତ ହୁଏ, ତେବେ ଚାଷୀ କୂଳ ପାଇଁ ପୁଣି ବଢ଼ିପାରେ ବିପଦ। ରବିବାରଠାରୁ ବର୍ଷା କମିବାର ସମ୍ଭାବନା ଥିବାବେଳେ ଆଉ ଏକ ଭିନ୍ନ ପୂର୍ବାନୁମାନ ପୁଣି ଟରାଇଲାଣି। ଆସନ୍ତା 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। ଡିସେମ୍ବର 27 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଚଳିତ ମାସରେ ସୃଷ୍ଟି ହେବାକୁ ଥିବା ତୃତୀୟ ଘୂର୍ଣ୍ଣିବଳୟ କେତେ ଘନୀଭୂତ ହେବ ଏବଂ ଏହାର ସମ୍ଭାବ୍ୟ ଗତିପଥ କେତେ ରହିବ, ତାହା 26 ତାରିଖ ବେଳକୁ ସ୍ପଷ୍ଟ ଭାବେ ଜଣାପଡ଼ିବ। 27 ତାରିଖ ବେଳକୁ ଉତ୍ତର ଭାରତକୁ ଏକ ପଶ୍ଚିମ ଝଡ଼ ପ୍ରଭାବିତ କରିପାରେ। ଏହାର ପ୍ରଭାବ ଓଡ଼ିଶା ଉପରେ ଆସନ୍ତା 28 ତାରିଖ ରାତି କିମ୍ବା 29 ତାରିଖ ସକାଳୁ ବର୍ଷା ହୋଇପାରେ। ଏହା କେତେ ପରିମାଣରେ ବର୍ଷା କରାଇବ, ତାହା ଏବେଠାରୁ କହିହେବନି। ତେବେ ବର୍ଷାର ପ୍ରଭାବରେ ଭୀଷଣ ଥଣ୍ଡା ଏବେ ଅନୁଭୂତ ହେଉଛି। ରାତି ତାପମାତ୍ରା 16ରୁ 18 ଡିଗ୍ରୀ ଭିତରେ ଥିବାବେଳେ ଦିନ ଓ ରାତି ତାପମାତ୍ରା ଭିତରେ ବିଶେଷ ଫରକ ରହୁନି। 2 ଦିନ ପରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ କମିପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଅବପାତ ଦୁର୍ବଳ ହେବା ଲାଗିଛି। ରାତି ସୁଦ୍ଧା ଏହା ସ୍ପଷ୍ଟ ଚିହ୍ନଟ ଲଘୁଚାପ ଅବସ୍ଥାକୁ ଚାଲି ଆସିଥିଲା। 24 ଘଣ୍ଟା ପରେ ଏହା ସମୁଦ୍ର ଭିତରେ ଦୁର୍ବଳ ହୋଇଯିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।